ଚକୋଲେଟ୍ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି, ଆଉ ଖାସ୍ କରି ଦାମୀ ଚକୋଲେଟ୍ ଉପରେ ସମସ୍ତଙ୍କର ଲୋଭ ଅଧିକ ରହିଥାଏ। କିନ୍ତୁ ଏହି ଦାମୀ ଚକୋଲେଟ୍ରୁ ଏବେ ଏଭଳି ଏକ ଜିନିଷ ବାହାରିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କେବେ ଆପଣ ଭାବିଛନ୍ତି କି, ଯଦି ଚକୋଲେଟ୍ ଖାଇବା ପାଇଁ ଚକୋଲେଟ୍ ଖୋଲିଥିବା ବେଳେ ସେଥିରୁ ଏକ ଜୀବନ୍ତ ପୋକ ବାହାରେ, ତାହେଲେ ଆପଣ କ'ଣ କରିବେ? ଚକୋଲେଟ୍ରେ ପୋକ ଦେଖି ଆପଣ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଭଳି ଏକ ଘଟଣା ହାଇଦ୍ରାବାଦରେ ଘଟିଛି। ଜଣେ ବ୍ୟକ୍ତି ଚକୋଲେଟ୍ ଖାଇବା ପାଇଁ ଏକ ଦୋକାନରୁ ଚକୋଲେଟ୍ କିଣିଥିଲେ। ହେଲେ ଚକୋଲେଟ୍ ନେଇ ଘରକୁ ଆଣି ଜରି ଖୋଲିବା ମାତ୍ରେ ସେ ଯାହା ଦେଖିଥିଲେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାର ଭିଡିଓ କରି ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ହାଇଦ୍ରାବାଦର ରବିନ ନାମକ ଜଣେ ବ୍ୟକ୍ତି ଚକୋଲେଟ୍ କିଣି ଆଣିଥିଲେ, ଆଉ ସେ ଚକୋଲେଟ୍ ଜରି ଖୋଲିବା ପରେ ହଠାତ୍ ଦେଖିଥିଲେ ସେଥିରେ ସାଲୁବାଲୁ ହୋଇ ଏକ ନଳି ପୋକ ଚକୋଲେଟ୍ ଉପରେ ରହିଛି। ତେବେ ରବିନ ହାଇଦ୍ରାବାଦର ଆମୀରପେଟ ଷ୍ଟେସନ ନିକଟରେ ଥିବା ଏକ ଦୋକାନରୁ କ୍ୟାଡବେରୀ ଚକୋଲେଟ୍ କିଣି ଆଣିଥିଲେ, ଯାହାର ମୂଲ୍ୟ 45 ଟଙ୍କା ଥିଲା। ଏହାର ବିଲ୍ ମଧ୍ୟ ଉଲ୍ଲେଖ କରିଛନ୍ତି ସେ। ଏହାକୁ ନେଇ ରବିନ ନିଜ ଟ୍ୱିଟର ଆକାଉଣ୍ଟରେ ଅସନ୍ତୋଷ ପ୍ରକାଶ କରିବା ସହ କ୍ୟାଡବେରୀର ଏକ ଭିଡିଓ ବନାଇ ଏଥିସହ ବିଲ୍ ଆଟାଚ୍ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାପରେ ୟୁଜର୍ସ ଏହାକୁ ଦେଖି ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି ଭିଡିଓ ଦେଖିବା ପରେ କ୍ୟାଡବେରୀର ଏପରି ଅବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।